ଆସନ୍ତୁ ଦେଖିବା ଜିମ୍ନାଷ୍ଟିକ୍ରେ ଦେଶର ଭବିଷ୍ୟତଙ୍କୁ। କୋଲକାତାର ଏହି ଦୁଇ ଟ୍ୟାଲେଣ୍ଟକୁ ଖୋଜି ବାହାର କରିଛି ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଏକ ଭିଡିଓ, ଯାହାକି ରାତାରାତି ଉଭୟଙ୍କୁ ଷ୍ଟାର କରିଦେଇଛି। ଏବେ ଯିଏ ବି ଏହି ଭିଡିଓ ଦେଖୁଛି, ଦେଶ ପାଇଁ ଜିମ୍ନାଷ୍ଟିକ୍ରେ ଭବିଷ୍ୟତକୁ ନେଇ ଆଶା କରି ବସୁଛି।
କିଛି ଦିନ ପୂର୍ବେ ସୋସିଆଲ ମିଡିଆରେ ଦୁଇ ସ୍କୁଲ ଛାତ୍ରଛାତ୍ରୀଙ୍କର ଏକ କାରନାମାର ଦୃଶ୍ୟ ଭାଇରାଲ ହୋଇଥିଲା। ଆଉ ଏହି କାରନାମା ଏପରି ଥିଲା ଯେ ବିଶ୍ୱର ଖ୍ୟାତିସମ୍ପନ୍ନ ଜିମ୍ନାଷ୍ଟ ନାଦିଆ କୋମାନାଚିଙ୍କୁ ବି ପ୍ରଶଂସା କରିବା ପାଇଁ ବାଧ୍ୟ କରିଥିଲା। କେବଳ ଏତିକି ନୁହେଁ, କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ କିରଣ ରିଜିଜୁ ମଧ୍ୟ ଏହି ପ୍ରତିଭାବାନ କୁନି କୁନି ଷ୍ଟାରଙ୍କୁ ଦେଖା କରିବାକୁ ବ୍ୟାକୁଳ ହୋଇଗଲେ। ସେତେବେଳେ ଯାଏ କେବଳ ଭାଇରାଲ ଭିଡିଓ ହିଁ ସେମାନଙ୍କର ପରିଚୟ ଥିଲା। ଆଉ ଲୋକଙ୍କ ମନରେ ବି ପ୍ରଶ୍ନ ସୃଷ୍ଟି କରିଥିଲା କି କିଏ ସେହି ପିଲା, କେଉଁଠୁ ଆସିଲେ? କିନ୍ତୁ ବର୍ତ୍ତମାନ ସେମାନଙ୍କର ଠିକଣା ସହ ସେମାନଙ୍କର ପରିଚୟ ମଧ୍ୟ ଜଣାପଡ଼ିଗଲାଣି। ଏ ଦୁହେଁ କୋଲକାତା ସହରର ଏକ ବସ୍ତିରେ ରୁହନ୍ତି। ଝିଅର ନାଁ ଜସିକା ଖାନ ଓରଫ ଲଭଲି ଓ ପୁଅର ନାଁ ମହମ୍ମଦ ଏଜାଜୁଦ୍ଦିନ ଓରଫ ଅଲି।
हम लोग मतलब पहले ऐसे ही मैदान में प्रैक्टिस करते थे, तो हम लोग एक दिन ऐसे सर बोले कि सब सर को आके बोला कि रोड में हम लोग प्रैक्टिस करते हैं, तो एक लिए सर एक दिन हम लोग का देखने के लिए हम लोग एक दिन रोड में मारे तो सर वीडियो किए।
ऐसी लाइक और फॉलोअर्स के लिए किए थे कि हम लोग का ईडीए का पेज में छोड़े थे कि लाइक मिलेगा, हम लोग को सब फॉलो करेगा। अब हम लोग को पता नहीं था कि वीडियो वायरल होकर इतना आगे बढ़ जाएगा।
ଏହି ଦୁଇ ପିଲା ଅତ୍ୟନ୍ତ ସାଧାରଣ ଓ ଗରିବ ପରିବାରର। କିନ୍ତୁ କୁହାଯାଏ ଯେ ପ୍ରତିଭା ବଡ଼ ସାନ, ଧନୀ ଗରିବ ପରି କୌଣସି କ୍ଲାସରେ ବନ୍ଧା ନୁହେଁ। ଏହାକୁ ଏହି ଦୁଇ ଜଣଙ୍କ ଟ୍ୟାଲେଣ୍ଟ ସତ ସାବ୍ୟସ୍ତ କରିଛି। ଆଉ ଏବେ ସେମାନେ ତାଙ୍କର ଏହି ଟ୍ୟାଲେଣ୍ଟକୁ ଆଗକୁ ନେଇ ଦେଶ, ଗୁରୁ ତଥା ନିଜ ବସ୍ତିର ନାଁ ଉଜ୍ଜଳ କରିବାକୁ ଚାହୁଁଛନ୍ତି।
आगे चल के यानी हम लोग देश के लिए कुछ कर पाए, अगर जो हम लोग का काम आएगा, जैसे जिम्नास्टिक काम आता है तो हम लोग जिम्नास्टिक करेंगे। सब हम लोग सपोर्ट कर रहे हैं कि और आगे बढ़े या जिम्नास्टिक करे, इसलिए सब यहाँ का सपोर्ट कर रहे हैं।
देश के लिए तो हम लोग को बहुत कुछ करना है।
क्या करना है?
जैसे हाँ, ओलंपिक में हम लोग गोल्ड मेडल लाना है, जिम्नास्टिक में लाना है।
गोल्ड?
ରାସ୍ତା ଉପରେ ଏପରି କାରନାମା ପ୍ରଦର୍ଶନ କରୁଥିବା ଜସିକା ଓ ଏଜାଜୁଦ୍ଦିନଙ୍କୁ ଦିନେ ଗାଳି କରୁଥିବା ପରିବାର ଲୋକେ ଆଜି ଏହାକୁ ନେଇ ଖୁସି ପ୍ରକାଶ କରିଛନ୍ତି। ଆଉ ସେମାନେ ଏବେ ଜିମ୍ନାଷ୍ଟିକରେ ଦେଶ ପାଇଁ ଗୌରବ ଆଣିବା ସେମାନେ ଚାହାନ୍ତି।
डांटते थे उसको, बस डर यही लगा रहता था कि हड्डी वड्डी में, पैर में, सर में कहीं चोट ना लग जाए। फिर भी अंदर से फीलिंग होता था, नहीं कुछ करे, ये कुछ करे। ऑब्वियसली जिम्नास्ट, इसलिए हम चाहते हैं कि इस देश में इसका कमी है। हम चाहते हैं कि मेरा देश में, मेरा बंगाल से, यहाँ से कोई एक लड़की जाए, इसके लिए मेरे को बहुत खुशी होगा।
हम तो अचंभा खा गए कि एक दिन में ऐसा कैसे, कहाँ से कहाँ मेरे बच्चे पहुँच गए। कभी हम लोग उम्मीद नहीं किए थे। अब ये जो बनना चाहे वही हम लोग चाहेंगे, और क्या।
ଏପରି ତ ଉଭୟ ପିଲା ହିପ୍ ହପ୍ ଡ୍ୟାନ୍ସର ପ୍ରଶିକ୍ଷଣ ନେଉଛନ୍ତି ଏବଂ ଏହାର ଏକ ଅଂଶ ବିଶେଷ ହେଉଛି ଏୟାର ଫ୍ଲିପ୍, ଯାହାକୁ ଏ ଦୁହେଁ ବେଶ ଭଲ ଭାବେ କରିପାରୁଛନ୍ତି। କିନ୍ତୁ ଉଭୟଙ୍କ ଏହି କାରନାମାର ଟିକଟକ୍ ଭିଡିଓ ତାଙ୍କ ସାର୍ ଭାଇରାଲ କରିବା ସହ ଦୁହିଁଙ୍କୁ ରାତାରାତି ଷ୍ଟାର କରିଦେଇଛନ୍ତି। ଆଉ ଏବେ ତାଙ୍କ ବିଷୟରେ ଯିଏ ବି ଜାଣୁଛି, ଉଭୟଙ୍କ ଠାରୁ ଜିମ୍ନାଷ୍ଟିକରେ ଦେଶ ପାଇଁ ଗୌରବ ଆଣିବାକୁ ଆଶା କରି ବସୁଛି। Bureau report, ନ୍ୟୁଜ୍ 18 ଓଡ଼ିଆ।